ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ କଭର ସସ୍ମିତାର ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଫ୍ରାଇଡେ, ୱିକେଣ୍ଡ। ତ ୱିକେଣ୍ଡର ଫାର୍ଷ୍ଟ ଡେ ଆଜି। ଫ୍ରାଇଡେ, ସଟରଡେ ତ ଏଠି ଛୁଟି ଥାଏ। ତ ୱିକେଣ୍ଡରେ ତ ଏମିତି ଓଭିୟସଲି କାମ ଥାଏ, ବହୁତ ସାରା କାମ, ଆଉ ଲେଟ୍ ବି ହୁଏ ଉଠିବା। ତ ଏତେ ସାରା କାମ ଥିଲା, ତ ମର୍ଣ୍ଣିଂରେ ସବୁ ଯାହା ବି ଡେଲି ୱାର୍କ ସରିଲା ପରେ ମୁଁ ଭାବିଲି ଏବେ ବ୍ଲଗ୍ ଷ୍ଟାର୍ଟ କରିବି। ଏବେ 11 ଓ କ୍ଲକ୍ ହେଲାଣି। ତ ବ୍ରେକଫାଷ୍ଟ ତ ସରିଗଲାଣି। ଏବେ ମୁଁ ଟିକେ, ଆମେ ଭାବିଛୁ ରୁଡୁର ଆଜି ହେୟାର କଟ୍ ହେବ, ତ ହେୟାର କଟ୍ ତାକୁ ନେଇକି ଯିବୁ ହେୟାର କଟ୍ କରିବାକୁ। ହେୟାର କଟ୍ କରିବାକୁ ଏଇ ଜଷ୍ଟ ବିଲ୍ଡିଂ ତଳେ ଅଛି, କିଡ୍ ସାଲନ୍ ଅଛି। ସେ ସବୁବେଳେ ସେଇ କିଡ୍ ସାଲନ୍ରେ କରେ। ବଟ୍ ଯେଉଁ ମଲ୍ରେ ଯେଉଁ କିଡ୍ ସାଲନ୍ ଥାଏ, ସେଠି ସେ ଥରେ ଦୁଇଥର କରିଛି, ବଟ୍ ଏଇଠି ମୁଁ ତାକୁ ସବୁବେଳେ କରାଏ। ମୁଁ ଆଜି ସେଇ କିଡ୍ ସାଲନ୍କୁ ଆପଣଙ୍କୁ ନେଇକି ଯିବି, ଦେଖେଇବି ସେଠି କିଡ୍ ସାଲନ୍ରେ କ'ଣ କ'ଣ ସବୁ କିଡ୍ସ ମାନଙ୍କୁ କେଉଁ ଭଳିଆ ଏଣ୍ଟରଟେନ୍ କରେଇକି ହେୟାର କଟ୍ କରନ୍ତି, ଆଉ ସେଠିକାର ପ୍ରାଇସ୍ କେମିତି କ'ଣ, କେଉଁ ହେୟାର କଟ୍ରେ କ'ଣ ପ୍ରାଇସ୍, ନର୍ମାଲି କେତେ ପ୍ରାଇସ୍ ଥାଏ, ମୁଁ ସବୁ ସେ ବିଷୟରେ କହିବି, ଆପଣମାନଙ୍କ ସହିତ ସେୟାର କରିବି। ତ ଆକ୍ଚୁଆଲି ମୋର ଆଜି ମେନ୍ ଥିଙ୍ଗ ଗୋଟେ ହେଉଛି, ମୁଁ ଆଜି ମୋ ବ୍ଲଗ୍ରେ ଦେଖେଇବି ଆପଣଙ୍କୁ ପୁରା ଆମେରିକାର କିଛି ମେସେଜ୍, ଆମେରିକା ବିଷୟରେ କିଛି ଆପଣ ଜାଣିବାକୁ ପାଇବେ ମୋ ବ୍ଲଗ୍ରେ। ଆପଣ ଦୁବାଇ, ଆବୁଧାବି ବିଷୟରେ ତ ଦେଖୁଛନ୍ତି ଡେଲି, ତ ଆପଣ ଆବୁଧାବି ଦେଖୁଛନ୍ତି। ଦୁବାଇ ତ ମୁଁ ଯାଇନି, ବଟ୍ ଆଗକୁ ଆପଣ ଦୁବାଇ ବିଷୟରେ କିଛି ଦେଖିପାରିବେ। ବଟ୍ ଆମେରିକା ବିଷୟରେ ଆଜି ଫାର୍ଷ୍ଟ ଟାଇମ୍ ମୋ ବ୍ଲଗ୍ରେ ଦେଖେଇବି, ଆମେରିକାରେ କେମିତି କ'ଣ ଚାଲିଛି ଏବେ। ତ ଏବେ ବେଶୀ କିଛି କହିବିନି, ଆପଣମାନଙ୍କୁ ପରେ ଦେଖେଇବି, ତ ସେତେବେଳେ ମୁଁ ଆପଣଙ୍କୁ କହିବି। ଆମେ ଆଗେ କିଡ୍ ସେଲୁନ୍ ଯିବା, ହେୟାର କଟ୍ ସରୁ ରୁଡନର, ତ ତାପରେ ଆପଣଙ୍କୁ ସେ କ୍ଲିପ୍ ସବୁ ସେୟାର କରିବି। ତ ଆଜିର ଭିଡ଼ିଓକୁ ଆପଣ ବହୁତ ଏନ୍ଜୟ କରନ୍ତୁ, ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ମାନେ ଦୁବାଇ, ଆବୁଧାବି ବିଷୟରେ ବି ଦେଖେଇକି ବି ଆମେରିକା ବିଷୟରେ କିଛି ଜଣାଉଛି, ଆପଣଙ୍କୁ ଦେଖାଉଛି। ତ ପ୍ଲିଜ୍ ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ ମୋ ବ୍ଲଗ୍କୁ, ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିକି ଗ୍ରେ କରିଦିଅନ୍ତୁ, ଗ୍ରେ କଲର୍। ତ ତାପରେ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର ବି କରିଦେବେ। କମେଣ୍ଟସ୍ କରିକି ପକ୍କା ଜଣାଇବେ ଆପଣ କେତେ ଏନ୍ଜୟ କଲେ ଆଉ କେମିତି ଲାଗିଲା। ପୁରା କମେଣ୍ଟସରେ ଲେଖନ୍ତୁ କ'ଣ କ'ଣ, କେଉଁ କ୍ଲିପ୍ସଟା ଆପଣଙ୍କୁ ଭଲ ଲାଗିଲା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖୁଛ ନା, ରୁଡନ୍ ଏଠି କେତେ ଇନୋସେଣ୍ଟ ଭଳିଆ ଦେଖାଯାଉଛି, କିନ୍ତୁ ଘରେ କେତେ ନଟି ହେଉଛି ନା। ହେୟାର କଟ୍ କଲାବେଳେ ତାର ସବୁବେଳେ ଏଇଭଳିଆ ନା, ପୁରା ଆରାମସେ ଦେଖିଦେବ।
ଆରାମସେ।
କିନ୍ତୁ ଇଣ୍ଡିଆରେ ଥରେ ମୁଁ କଟେଇଥିଲି, ମୋତେ
ନା ନା, ସିଏ ମୋ ସାଙ୍ଗରେ ଯେତେ ଥର ଯାଇଛି।
ଏଠି ଦେଖନ୍ତୁ, ରୁଡନ୍ ପୁରା ଇନୋସେଣ୍ଟ ଭଳିଆ ବସିକି ପୁରା ଦେଖେଇ ଦେଉଛି। ତ ସେମିତି ସବୁବେଳେ ସବୁ ଦେଖେଇ ଦିଏ, ଆରାମସେ ବସେ। ଆକ୍ଚୁଆଲି ଟିଭି ଚାଲିଥାଏ, ତ ସେଇଟା ଦେଖି ଦେଖି ସେ ତାର କଟ୍ କରିଦିଅନ୍ତି। ପ୍ରାଇସ୍ ହେଉଛି, ଇଏ ନର୍ମାଲ୍ କଟ୍ କରୁଛି, ତ ସେଥିପାଇଁ ତାର ଆକ୍ଚୁଆଲି କିଡ୍ ସେଲୁନ୍ରେ ଷ୍ଟାର୍ଟିଂ 40 ଦିରାମ୍ସ, ମାନେ ଇଣ୍ଡିଆ ରୁପିଜ୍ରେ 800 ରୁପିଜ୍। ତ ଅଲଗା ଯେଉଁ ଜେଣ୍ଟସ୍, ଯେଉଁମାନେ ବଡ଼ ଲୋକଙ୍କର ଯେଉଁ ସେଲୁନ୍ ଥାଏ, ସେଟାରେ ସେମାନେ ନର୍ମାଲଟା 20 ଦିରାମ୍ସ ଦେଇକି କାଟନ୍ତି, ମାନେ ଷ୍ଟାର୍ଟିଂ ହେଉଛି 20 ଦିରାମ୍ସ, 15 ଦିରାମ୍ସ ବି କେଉଁଠି କେଉଁଠି ହୁଏ। ବଟ୍ ଦେଖନ୍ତୁ ତାଙ୍କର ପ୍ରାଇସ୍, ବଡ଼ ଲୋକଙ୍କର ପ୍ରାଇସ୍ କେଉଁ ଭଳିଆ ଆଉ ଛୋଟ ଛୁଆଙ୍କର ପ୍ରାଇସ୍ କେଉଁ ଭଳିଆ। ଆକ୍ଚୁଆଲି ଏମାନେ ବହୁତ ଏଣ୍ଟରଟେନ୍ କରାନ୍ତି। ସେଠି ବହୁତ ଟଏଜ୍ ବି ରଖିଛନ୍ତି। ଯେଉଁ ଛୁଆ ବେଶୀ ଟିକେ ଡିଷ୍ଟର୍ବ କରନ୍ତି, ସେମାନେ ଟଏଜ୍ ବି ଦିଅନ୍ତି। ତ ବହୁତ ବଢ଼ିଆ ସେ ସେମାନେ କଟ୍ କରନ୍ତି, ସେଇଥିପାଇଁ ଛୁଆମାନେ ଇଜିଲି ଦେଖେଇ ଦିଅନ୍ତି। ତ ଏଠି ଏମିତି ହିଁ ପ୍ରାଇସ୍। ତାପରେ ମଲ୍ରେ ଯେଉଁମାନେ କଟ୍ କରନ୍ତି, ମୁଁ ମଲ୍ରେ ବହୁତ ଥର ତାକୁ ନେଇଛି କିଡ୍ ସେଲୁନ୍, ତ ସେଠି ଟିକେ ଅଧିକା ପ୍ରାଇସ୍, ଷ୍ଟାର୍ଟିଂ ସେଠି 50 ଦିରାମ୍ସ। ବଟ୍ ଏଇ ଏମିତି ବାହାରେ ଯେଉଁ ସେଲୁନ୍ ଥାଏ, ସେଟା ଷ୍ଟାର୍ଟିଂ 40 ଦିରାମ୍ସ। ଏବେ ଆମେ ରୁଡନକୁ ନେଇକି ଆସିଗଲୁ, ଆଉ ଶଶୀ ଯାଇଛନ୍ତି ଏବେ ଫିସ୍ ଆଣିବାକୁ। ତ ଫିସ୍ ଆଣିବେ, ମୁଁ କ୍ଲିନ୍ କଲା ପରେ ତ ରୋଷେଇ କରିବି। ଏବେ ବହୁତ କିଛି କାମ ଅଛି, ମୁଁ କାମ ଟିକେ ସାରିଦିଏ। ତ ଆପଣଙ୍କୁ ଯେଉଁ କହିଥିଲି ମୁଁ ଆମେରିକାର କିଛି କ୍ଲିପ୍ ସେୟାର କରିବି, ତ ଆମେରିକାର ଆକ୍ଚୁଆଲି କ୍ଲିପ୍ସ ମୋ ପାଖରେ ଆସିଲା କେଉଁଠୁ? ଆପଣ ଭାବୁଥିବେ କେମିତି କ୍ଲିପ୍ସ ପାଇଲେ ଆମେରିକାର। ଆକ୍ଚୁଆଲି ଆମେରିକାର ଜଣେ ଭାଇ ଅଛନ୍ତି। ସେ ଭାଇ ଆକ୍ଚୁଆଲି ଶଶୀଙ୍କର ବହୁତ କ୍ଲୋଜ୍ ଫ୍ରେଣ୍ଡ। ସିଏ ତାଙ୍କ ଫ୍ୟାମିଲି ନେଇକି ସେ ଆମେରିକାରେ ରହୁଛନ୍ତି। ସିଏ ଆକ୍ଚୁଆଲି ଏତେ ଏନ୍ଜୟ କରୁଛନ୍ତି ନା, ତାଙ୍କ ଭିଡ଼ିଓ ଆମେ ଦେଖିକି ପୁରା ବହୁତ ଖୁସି ଲାଗିଲା। ମାନେ ଏତେ ମଜା ନେଉଛନ୍ତି ସେମାନେ। ସ୍ନୋଫଲ୍ ହେଉଛି ସେଠି ବହୁତ। ତାଙ୍କ ମାନେ ଯେଉଁଠି ତାଙ୍କ ଘର, ସେ ଯେଉଁଠି ରହିଛନ୍ତି, ତାଙ୍କ ଆଉଟସାଇଡ଼୍ରେ ଏତେ ସ୍ନୋ, ମାନେ କାର୍ ସବୁ, ପାର୍କିଂ ଏରିଆ ସବୁ ଦବି ଯାଇଛି। ତାଙ୍କ ସେ ଘର ସବୁ ପୁରା ସ୍ନୋରେ ଭର୍ତ୍ତି ହେଇଯାଇଛି।
ଏତେ ବଢ଼ିଆ ଲାଗୁଛି। ମୁଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିବି, ଆପଣମାନେ ବି ଏନ୍ଜୟ ହେବେ, ଏନ୍ଜୟ କରିବେ। ତ ସେଥିପାଇଁ ପ୍ଲିଜ୍ ଆପଣ ସେ କ୍ଲିପ୍ସ ମୁଁ ଯେଉଁ ସେୟାର କରୁଛି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଭାଇଙ୍କୁ ମୁଁ ଏଇ ମୋ ଚ୍ୟାନେଲ୍ ଥ୍ରୋରେ thank you କହିବି। ଆପଣ ଯେଉଁ କ୍ଲିପ୍ସ ମୋ ସହିତ ସେୟାର କରିଥିଲେ, ମୁଁ ଆଜି ସେଇଟା ମୋ ଚ୍ୟାନେଲରେ ତାକୁ ଛାଡ଼ୁଛି। ଆଉ ମୋ ଫ୍ୟାମିଲି ମେମ୍ବର ମାନେ ଯେଉଁମାନେ ମୋ ଚ୍ୟାନେଲରେ ଅଛନ୍ତି, ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ ବି ଏନ୍ଜୟ କରୁଛନ୍ତି। ତ ଭାଇଙ୍କୁ ବି ବହୁତ ସାରା thank you. ତ ଚାଲନ୍ତୁ, ଆପଣ ଏନ୍ଜୟ କରନ୍ତୁ ଆଉ ମୁଁ ଏଠି କିଛି କାମ ସାରି ନେଉଛି ତା ଭିତରେ।
Watch out! What you looking at? Stand back! Stand back! Watch out! Yeah, we stepping out. Stand back! Stand back! Ooh, like that. We're coming in to make a scene. Yeah, like that. Better get out of the way or you get run down. Yeah, we like that. Turning heads we make 'em scream. Ooh, like that. Yeah, we like that. Come on. Yeah, we like that. We got everything. We're here to have some fun. So stand back, stand back. Stand up till we're done. We like that, like that. If you
Happy birthday to you. Happy birthday to you. Happy birthday to you. Happy birthday.
Watch out! What you looking at? Stand back! Stand back! Watch out! Yeah, we stepping out. Stand back! Stand back! Ooh, like that. We're coming in to make a scene.
ଦେଖନ୍ତୁ, ମୁଁ ଏଠି ରୋଷେଇ ଷ୍ଟାର୍ଟ କରିଦେଲିଣି। ତ ଆପଣ କେତେ ଏନ୍ଜୟ କଲେ ୟୁଏସ୍ଏରେ? ଦେଖିଲେ ତ କେମିତି ସ୍ନୋଫଲ୍ ହେଉଛି? ବାପରେ, ପୁରା ଜବରଦସ୍ତ ସ୍ନୋଫଲ୍। ତ ଏବେ ମୁଁ ଦେଖନ୍ତୁ ଏଠି ପନିରକୁ ଫ୍ରାଏ କରିଦେଇଛି। ମୁଁ ଭାବିଥିଲି ପନିର ଟିକା ବନେଇବି ବୋଲି, ବଟ୍ ପନିର ଟିକା ବନେଇ ପାରିବିନି, ଟାଇମ୍ ହେବନି ମୋତେ ଲାଗୁଛି। ସେଥିପାଇଁ ମୁଁ ଏମିତି ପ୍ଲେନ୍ ହିଁ ବନେଇଦେଲି। ଆକ୍ଚୁଆଲି ମୁଁ ଏମିତି କେବେ ବନେଇ ନଥିଲି। ମୋତେ ଶଶୀ କହିଲେ କି ତୁ ଏମିତି ହିଁ ବନେଇଦେ, ବହୁତ କମ୍ ଟାଇମ୍ରେ ହେଇଯିବ। ତ ଏମିତି ପ୍ଲେନ୍ ଯେମିତି ଆଳୁ କୋବି, ଫୁଲକୋବି ତରକାରୀ, ସେମିତି ମସଲା ଦେଇକି ପ୍ଲେନ୍ ଆଳୁ ପକେଇକି ମୁଁ ପନିରରେ ବନେଇବି କରି। ତ ଏଠି ଦେଖନ୍ତୁ, ମୁଁ ଯେଉଁଭଳି ପ୍ରୋସେସ୍ରେ ବନେଇ ନର୍ମାଲ୍ ତରକାରୀ ବନାଏ, ଯେଉଁ ଅଦା ରସୁଣ ପେଷ୍ଟ ପକେଇକି, ତ ସେଇଭଳି ଟାଇପ୍ର ଏଇଟା ବି ବନେଇ ନେଉଛି, କାହିଁକିନା ମୋର ଜଲ୍ଦି ଜଲ୍ଦି ବନେଇବାର ଅଛି। ୟା ପରେ ସପିଂ ପାଇଁ ଯିବାର ଅଛି। ଏବେ ତ ଇଣ୍ଡିଆ ଯିବୁ, ତ କମ୍ ଟାଇମ୍ ଅଛି ଆଉ ବହୁତ ସାରା କାମ ବି ଅଛି। ତ ସବୁ କାମ ସାରିବାର ଅଛି ଆଉ କମ୍ ଟାଇମ୍ ଭିତରେ। ତ ସେଥିପାଇଁ ମୁଁ ଆପଣଙ୍କୁ ଏମିତି ହିଁ ଦେଖେଇ ଦେଉଛି ଜଲ୍ଦି ଜଲ୍ଦି। ତ ଦେଖନ୍ତୁ, ମୋର ପନିର କରି ରେଡ଼ି। ଏପଟେ ମୁଁ ଫିସ୍ ଫ୍ରାଏ କରୁଛି। ଫିସ୍ ଏମିତି ଫ୍ରାଏ କରିନେଲି ଆଉ ତାପରେ ଯେଉଁ ମୋ ପାଖରେ ଥିଲା ଘରୋଇ ମସଲା ମୁଁ ପକାଇଦେଲି। ଆପଣଙ୍କୁ ଯେଉଁ ମୁଁ ୟୁଏସ୍ର କିଛି କ୍ଲିପ୍ ସେୟାର କରିଥିଲି, ଆପଣଙ୍କୁ କେମିତି ଲାଗିଲା ଡେଫିନେଟଲି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଆଉ ମୁଁ ଆପଣଙ୍କ କମେଣ୍ଟରେ ରିପ୍ଲାଏ ଦେବି। ଆଉ ଭାଇଙ୍କୁ ବି ଖୁସି ଲାଗିବ ଯେ ଆପଣ କେତେ ସାରା କମେଣ୍ଟ ଦେଇଛନ୍ତି, ତ ସିଏ ବି କମେଣ୍ଟ ପଢ଼ିକି ତାଙ୍କୁ ବି ଖୁସି ଲାଗିବ। ଆଜିର ବ୍ଲଗ୍ରେ ତ ମୁଁ ପନିର ଟିକେ ମସଲା ଯେଉଁ ବନେଇବି ବୋଲି କହୁଥିଲି, ବଟ୍ ବନେଇ ପାରିଲିନି। ପନିର କରି ଏମିତି ବନେଇଦେଲି। ଏଇଟା ଆକ୍ଚୁଆଲି ମୁଁ କେବେ ଏମିତି ବନେଇ ନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆଳୁ ପକେଇକି ବନେଇଲି। ତ ଦେଖାଯାଉ କେମିତି ଲାଗୁଛି। ଆକ୍ଚୁଆଲି ଆମେ ଖାଇନୁ, ମୁଁ ଭାବୁଛି ଖାଇବା ଭିଡ଼ିଓ ବି ଆପଣଙ୍କୁ ସେୟାର କରିପାରିବିନି, କାହିଁକିନା ଆମେ ଏବେ ଟିକେ ସପିଂ କରିବାକୁ ଯିବୁ। ଜଲ୍ଦି ଜଲ୍ଦି ଆମେ ଏବେ ଖାଇ ନେବୁ, ଖାଇସାରିଲା ପରେ ସପିଂ କରିବାକୁ ଯିବୁ, ତ ଆଉ ଟାଇମ୍ ହେବନି ଭାବୁଛି। ତ ସେଥିପାଇଁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବାକୁ ଚାହୁଁଛି। ତ ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିକି ଗ୍ରେ କଲର୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍କୁ ବି ଗ୍ରେ କଲର୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ଆଜିର ଆଉ ନିଶ୍ଚିତ ଏନ୍ଜୟ ବି କରିଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ। ଆଉ କମେଣ୍ଟସ୍ କରିକି ପକ୍କା କୁହନ୍ତୁ ଯେ ଆମେରିକାର କ୍ଲିପ୍ସ କେମିତି ଲାଗିଲା ଆପଣମାନଙ୍କୁ। ତ ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। See you my next video. Bye bye, take care, stay safe.